Hi friend, welcome to my channel. Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଚିଲି କୋବି ବନେଇବା। ତ ମୁଁ ଏବେ ନେଇଯାଇଛି ଆମର ପିଆଜ ଆଉ କ୍ୟାପ୍ସିକମ୍, ମଟର ଛୁଇଁ ଆଉ କୋବି। ତ ଏବେ ମୁଁ ଗୋଟେ ଜାଗା ନେଇଯାଇଛି। ମୁଁ ଏବେ ନେଇଗଲି ଆମର କର୍ଣ୍ଣଫ୍ଲାୱାର ନେଇଯାଇଛି 5 ଟେବଲ୍ ସ୍ପୁନ୍ ଆଣ୍ଡ ମଇଦା ନେଇଯାଇଛି 3 ଟେବଲ୍ ସ୍ପୁନ୍। ଏଇଟା ମନେ ରଖିଥିବେ, ସବୁବେଳେ କର୍ଣ୍ଣଫ୍ଲାୱାରର ପରିମାଣଟା ଅଧିକ ରଖିବେ। ଆଉ ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ୟୁଜ୍ ନ କରିବେ ବି ଚଳିବ। ଟିକେ କଲର୍ ଆସିବା ପାଇଁ ମୁଁ ଆଡ଼୍ କରିଦେଇଛି। ଆଉ ଏଇଠି ମୁଁ ଅଦା ଆଉ ରସୁଣର ପେଷ୍ଟ 1 ଟେବଲ୍ ସ୍ପୁନ୍ ନେଇଯାଇଛି। ତେବେ ତାକୁ ମୁଁ ବେଶୀ ପାଣି ଆମେ ଦେବାନି, ଆମେ ତାକୁ ମାନେ ମିଡ଼ିୟମ୍ କନସିଷ୍ଟେନ୍ସି ରଖିବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି, ମିଡ଼ିୟମ୍ରେ ରଖିବା ତାକୁ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସ୍ପୁନରେ ଗୋଳଉଛି। ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ଏଠି ଭଲସେ ଦେଖେଇ ପାରିଲିନି ପୁରା ଟୋଟାଲଟା, କାହିଁକିନା ମୁଁ ଯେହେତୁ କରୁଥିଲି ତ ତାକୁ ଗୋଟେ ଜାଗା ଉପରେ ରଖିକି ଫୋନ୍ଟା ମୁଁ କରିଛି, ସେଥିପାଇଁ ଭଲସେ ପୁରା ଟୋଟାଲଟା ଦେଖାଯାଉନି। ତାକୁ ପୁରା ଏମିତି ମାନେ ଦେଖିପାରୁଥିବେ, ଏଇଭଳି ଭାବରେ ମାନେ ତା'ର ଯେମିତି କନସିଷ୍ଟେନ୍ସିଟା ରହିବା ଦରକାର। ବହୁତ ପତଳା ହେଇଗଲେ ମାନେ ଭଲ ହେବନି କି ବହୁତ ମୋଟା ହେଇଗଲେ ବି ଭଲ ହେବନି। ତ ଏମିତି ପରିମାଣରେ ରହିବା ଦରକାର। ଆଉ ଏବେ ମୁଁ ଦେଖିପାରୁଥିବେ ଆମର କୋବି ଗୁଡ଼ାକୁ ସବୁ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ତାକୁ ମିକ୍ସ କରିକି ମୁଁ କିଛି ସମୟ ପାଇଁ ରଖିଦେଲି। ତ ଏବେ ମୁଁ ତାକୁ ଦେଖିପାରୁଥିବେ ଛାଣିବି କୋବିକୁ। ଦେଖିପାରୁଥିବେ ଆମର କୋବି ଛଣା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ତେଲ ପକାଇ ଦେଇଛି। ଏବେ ରସୁଣକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ଦେଇଛି ଏବଂ କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆଉ କିଛି ସମୟ ତାକୁ ଭାଜି ସାରିଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିବି ଏ ଆମର କଟା ହେଇ ରଖିଥିବା ପିଆଜକୁ। ପିଆଜକୁ କିଛି ସମୟ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଏବେ କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ଏମିତି ଭାବରେ କାଟିକି ରଖିଥିବେ, ତାକୁ ସେଥିରେ ଆଡ଼୍ କରିଦେବି। ତାକୁ ଟିକେ ଗୋଳେଇ ଦେବି ଏବଂ ଏଥିରେ ମୁଁ ଏବେ ଆଡ଼୍ କରୁଛି ମଟର ଛୁଇଁକୁ। ମଟର ଛୁଇଁକୁ ସେଥିରେ ଗୋଳେଇ ଦେବି। ତାକୁ କିଛି ସମୟ ଭାଜିବି। ପରିବାଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ସସ୍ ସବୁ ୟୁଜ୍ କରିବା। ଭିନେଗାର କିଛି ସେସବୁ ୟୁଜ୍ କରିନି, ଓନ୍ଲି ଟମାଟୋ ସସ୍ ଆଉ ଚିଲି ସସ୍ ୟୁଜ୍ କରିଛି। ଆପଣ ଚାହିଁଲେ ଭିନେଗାର, ୟା ପରେ ଭିନେଗାର ୟୁଜ୍ କରିଦେବେ, ତାପରେ ସୋୟା ସସ୍ ଏକା ୟୁଜ୍ କରିବେ। ମୁଁ ସେସବୁ କିଛି ବି ୟୁଜ୍ କରିନି। ଟମାଟୋ ସସ୍ ଆଉ ଚିଲି ସସ୍ ପକାଇକି ମୁଁ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇଠି ଦେଖିପାରୁଥିବେ ମୁଁ କର୍ଣ୍ଣଫ୍ଲାୱାର ନେଇଯାଇଛି ଗୋଟେ ଜାଗାରେ ଆଉ ତାକୁ ପାଣି କରିକି ସେଥିରେ ଆଡ଼୍ କରିଦେଲି, କାହିଁକିନା ଆମର ଟିକେ ମାନେ ବ୍ୟାଟରଟା ଟିକେ ବହଳିଆ ବହଳିଆ ରହିବ। ତାପରେ ମୁଁ ଏଠି କୋବିକୁ ଆଡ଼୍ କରିଦେଇଛି ଆଉ କୋବିକୁ ଭଲ ଭାବରେ ଗୋଳେଇ ଦେବା।
ପାରୁଥିବେ, ଏବେ ଆମର ରେଡ଼ି ହେଇଗଲା ପୁରା ଚିଲି କୋବି। ଆପଣ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, ନମସ୍କାର।